Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ କାଲି ଯାହା ଯେମିତି ବୁଲିବା କଥା ସବୁ ଯାକେ ଯେତେ ସବୁ ଥିଲା, ସବୁ ହୋଟେଲର କ୍ୟାସିନୋ ଆଉ ଲବି ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଯଦି ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଯାଇକି ଭିଡ଼ିଓଟା ଦେଖି ନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ଆଜି ବାହାରିଗଲୁ ଆମେ ଆଉ ଗୋଟେ ଡେଷ୍ଟିନେସନରେ, ଯେଉଁଟାକି ଏବେ ଆମେ ଏଇଠି ରୁମ୍ ଚେକ୍ ଆଉଟ୍ କରିନେବୁ। ତ ଏବେ ଆମେ ବାହାରି ଯିବୁ ବୁଲିବା ପାଇଁ, ଯେଉଁଟାକି ହୁଭର ଡ୍ୟାମ୍ ଆଉ ଗ୍ରାଣ୍ଡ କାନିୟନ ବୁଲିବା ପାଇଁ। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବୁଲିବା ପାଇଁ ଏବେ ବାହାରି ଗଲୁ। ତ ଆମେ ବି ଏଠି ରେଡ଼ି ହେଇଗଲୁଣି, ମୁଁ ହଜବେଣ୍ଡ ବି ସେପଟେ ରେଡ଼ି ହେଉଛନ୍ତି, ଯେଉଁଟାକି ଆଉ 5 ମିନିଟ୍ ପରେ ହିଁ ଆମେ ବାହାରି ଯିବୁ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ବହୁତ ହିଁ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓ ସହ ବନି ରୁହନ୍ତୁ।
ତ ଏବେ ଭେଗାସ୍ ସରିଲା, ଆମେ ଚାଲିଲୁ ହୁଭର ଡ୍ୟାମ୍ ଦେଖିବା ପାଇଁ। କ୍ୟାସିନୋ ବୁଲାବୁଲି ସବୁ ସରିଗଲା।
ତ ଏଇଠି ରହିଗଲା କ୍ୟାସିନୋ। ତ ଫାଇନାଲି ଟାଟା, ବାଏ ବାଏ। ଚାଲ। ତ ଲାଷ୍ଟ ଭିଡ଼ିଓ ଯେଉଁଟାକି ମୁଁ ଦେଖେଇ ଦଉଛି, ଏଠାକାର ସାଇଡ଼ରେ ରହିଗଲା ନ୍ୟୁୟର୍କ ସାଇଡ୍, ଆଉ ଏପଟ ସାଇଡ଼ରେ ରହିଲା ଏକ୍ସକାଲିବର। ସେଇଠି ରହିଗଲା MGM, ଏଇଠି ରହିଗଲା କ'ଣ New York.
Turn right onto West Tropicana Avenue.
ପୁରା ନ୍ୟୁୟର୍କରେ ଯେମିତି ତ ସେଇ ଟାଇପ୍ର ମାନେ ଥିମ୍ ବନେଇଛନ୍ତି ନା, ଯୋଉ ନ୍ୟୁୟର୍କର ଡାଉନ୍ ଟାଉନ୍ଠୁ ଆରମ୍ଭ କରିକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସବୁ ସେମ୍ ଅଛି। ତ ଆମେ ଚାଲିଲୁ ଆମ ରାସ୍ତାରେ।
In a quarter mile, keep right to continue on East
ତ ଯେହେତୁ ଆରିଜୋନା ଗୋଟେ ଡିଜର୍ଟ ଏରିଆ, ଏଇଠି ଦେଖିପାରୁଥିବେ କେତେ ସାରା ପାହାଡ଼, ପୁରା ପାହାଡ଼ ପାଖରୁ ହିଁ ଘର ସବୁ ବନେଇଛନ୍ତି ଲୋକମାନେ। ଆଉ ଏଇଠି କିଛି ବି ଗ୍ରିନେରୀ ନାହିଁ, ସବୁଆଡ଼େ ପାହାଡ଼। ଆଉ ଯେଉଁ ଗୋଟେ ଦୁଇଟା ଗଛ ଅଛି, ତ ସେଗୁଡ଼ା ସବୁ ଏମାନେ ହିଁ ଲଗେଇଛନ୍ତି, ଯେହେତୁ ଏମାନେ ଏଠି ଘର ବନେଇଛନ୍ତି। ତ ଏବେ ଆମେ ଚାଲିଲୁ ହୁଭର ଡ୍ୟାମ୍ ବୁଲିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେମିତି ରାସ୍ତା ସବୁ ପାହାଡ଼ କଟା ହେଇକି ବନା ହେଇଛି। ତ ଓଡ଼ିଶାରେ ଯେମିତି ଅଛି ହୀରାକୁଦ ଡ୍ୟାମ୍, ଆମେରିକାର ଆରିଜୋନାରେ ବି ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ଥିଲା ହୁଭର ଡ୍ୟାମ୍। ଓଡ଼ିଶାରେ ରହିକି ତ ମୁଁ ହୀରାକୁଦ ଡ୍ୟାମ୍ ଦେଖିପାରିଲିନି, ତ ଡାଇରେକ୍ଟ ଆସି ଦେଖିଲି ଆମେରିକାର ଏଠି ହୁଭର ଡ୍ୟାମ୍। ତ ଏଇ ହୁଭର ଡ୍ୟାମ୍ରେ ବଲିଉଡ଼ର ଗୋଟେ ମୁଭି ସୁଟିଂ ହେଇଥିଲା, ଯାହାର ନାଁ ଥିଲା ଧୁମ୍ 3। ତ ଆପଣ ଯେଉଁମାନେ ଧୁମ୍ 3 ମୁଭି ଦେଖିଛନ୍ତି, ତ ଜାଗାକୁ ଦେଖିକି ଆପଣ ରିଲେଟ୍ କରିପାରୁଥିବେ ମୁଭିର ସେ ସିନ୍ଟା। ତ ଏଇଠି ଦୁଇଟା ଟାଇମ୍ ଜୋନ୍ ଶୋ କରେ, ଯେଉଁଟାକି ରହିଗଲା ଭେଗାସର ଟାଇମ୍ ଜୋନ୍, ଆଉ ଗୋଟେ ରହିଗଲା ଆରିଜୋନା ଟାଇମ୍ ଜୋନ୍, ଯାହାର ଗ୍ୟାପ୍ ଥିଲା ମାତ୍ର 1 ଆୱାର। ତ ଏଇଠି ଆମେ ଡ୍ୟାମ୍ ଦେଖିକି ବୁଲାବୁଲି କରିକି ଫଟୋ ଉଠେଇ ନେଲୁ। ଦେନ୍ ଆମେ ଫେରିଯିବୁ ଆମ ରାସ୍ତାରେ, ଯେଉଁଟାକି ଖାଇ ପିଇକି ଆଉ ଗୋଟେ ଜାଗାକୁ ବି ବୁଲିବାର ଯିବାର ଥିଲା। ରିଟର୍ଣ୍ଣ କଲା ଟାଇମ୍ରେ ଆମ ସହ ଘଟି ଯାଇଥିଲା ଗୋଟେ ବହୁତ ବଡ଼ ଅଘଟଣା, ଯେଉଁଟାକି ହୁଭର ଡ୍ୟାମ୍ ଦେଖି ଫେରିଲା ବେଳକୁ ଆମ ଗାଡ଼ିରୁ ପୁରା ଗ୍ୟାସ୍ ସରିଯାଇଥିଲା। ତ ଯିବା ଟାଇମ୍ରେ ଆମ ପାଖରେ ଅଳ୍ପ କିଛି ଗ୍ୟାସ୍ ଥିଲା, ତ ଆମେ ଭାବିଥିଲୁ ରିଟର୍ଣ୍ଣ କଲା ଟାଇମ୍ରେ ଆମେ ଗ୍ୟାସ୍ ପକେଇବୁ। ତ ପାଖାପାଖି ଆମକୁ ଗୋଟେ ଗ୍ୟାସ୍ ଷ୍ଟେସନ୍ ମିଳି ବି ଯାଇଥିଲା। ଆମେ ଯେତେବେଳେ ଗାଡ଼ିରେ ଗ୍ୟାସ୍ ପକେଇକି ଅଳ୍ପ ଟିକେ ବାଟ ଆସୁ, ଦେନ୍ ଆମକୁ ରିଏଲାଇଜ୍ ହେଲା କି ଗାଡ଼ିରେ ଗ୍ୟାସ୍ ହିଁ ପଡ଼ିନଥିଲା, ଯେଉଁଟାକି ପୁଣି ହଜବେଣ୍ଡ ଆଉ ଥରେ ଚାଲି ଚାଲିକି ଗଲେ, ଯେଉଁଟାକି ବଟଲରେ ନେଇକି ଆସିଲେ ଏଠି ପେଟ୍ରୋଲ। ତ ଏବେ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କଲେ। ତ ଏମିତି ଟେରିବୁଲ୍ ଜିନିଷ ଆମ ସହ କେବେ ବି ଘଟିନଥିଲା। ଏଇଟା ବହୁତ ହିଁ ଭୟଙ୍କର ଥିଲା କି ଗାଡ଼ିରେ ଗ୍ୟାସ୍ ପକେଇଲୁ, ଫିର୍ ବି ଗ୍ୟାସ୍ ତା ଦେହରେ ଭର୍ତ୍ତି ହିଁ ହେଇନଥିଲା। ତ ଫାଇନାଲି ଆମେ ଗ୍ୟାସ୍ ଭର୍ତ୍ତି କରିଦେଲୁ। ଯେହେତୁ ଆମେ ହାଇୱେରେ ଥିଲୁ, ତ ସାଇଡ଼ରେ ଗାଡ଼ି ଗୁଡ଼ାକ ବହୁତ ଜୋରରେ ସ୍ପିଡ଼ରେ ଯାଉଥିଲା ଆଉ ଆମ ଗାଡ଼ିଟା ତ ପୁରା ଦୋହଲି ବି ଯାଉଥିଲା। ତ ଭଗବାନ କରନ୍ତୁ ଏମିତି କାହା ସହ ବି ନ ହଉ। ତ ଜୁଲି ସୁନୀଲ ଭାଇ ଯେହେତୁ ଆମର ବହୁତ ଆଗରେ ଥିଲେ, ତ ସେମାନେ ରିଏଲାଇଜ୍ ବି କରିନଥିଲେ ଆମ ସହ ଏସବୁ ଘଟି ସାରିଛି। ତ ଏବେ ଆମେ ଆସିକି ଏଠି ବ୍ରେକ୍ ନେଲୁ ଟିକେ ଲଞ୍ଚ କରିବା ପାଇଁ, ଯେହେତୁ ଆଜି ସୋମବାର ଥିଲା ଆଉ ଆମେରିକାରେ ଆମକୁ ଆପଣଙ୍କୁ ଭେଜ୍ ମିଳିବା ବହୁତ ହିଁ ଡିଫିକଲ୍ଟ। ତ ଏଇଠି ଆମେ ଦେଖିକି ରହିଗଲୁ ସବୱେ ଷ୍ଟେସନ ପାଖରେ, ଯେଉଁଟାକି ଏବେ ଭେଜ୍ର ଆମେ ନେଇଯିବୁ ସବୱେ, ଯେଉଁଟାକି ଟିକେ ଖାଇ ନେବୁ, କାହିଁକିନା ଲାଗୁଥିଲା ଆମକୁ ବହୁତ ଜୋରସେ ଭୋକ।
ସବୱେ ଖାଇସାରିଲା ପରେ ଏବେ ଆମେ ଚାଲିଲୁ ବୁଲିବା ପାଇଁ କୁଆଡ଼େ? Grand canyon.
Side.
ଯେଉଁଟାକି ଗ୍ରାଣ୍ଡ କ୍ୟାନିୟନ ବୁଲିବାକୁ ଚାଲିଲୁ। ଆଉ ଗ୍ରାଣ୍ଡ କ୍ୟାନିୟନଟା 5ଟା ବେଳେ ବନ୍ଦ ହେଇଯାଉଛି, ବଟ୍ ଯେହେତୁ ଆମେ ଥିଲୁ କେଉଁଟା ଭେଗାସ୍ ଟାଇମ୍ ଜୋନ୍ରେ, ଯେତେବେଳେ ଆରିଜୋନା ଟାଇମ୍ ଜୋନ୍କୁ ଆସିଲୁ ତ ତା ଭିତରେ ଘଣ୍ଟେ ଗ୍ୟାପ୍ ଥିଲା। ତ ଅଚାନକ ସେ ହେଇଥିଲା ଘଣ୍ଟାରେ ଗୋଟେ। ଆଉ ଯେତେବେଳେ ଆମେ ଆସିକି ପହଞ୍ଚିଲୁ ଆରିଜୋନା ଟାଇମ୍ ଜୋନ୍ରେ, ସାଙ୍ଗେ ସାଙ୍ଗେ 2ଟା ହେଇଗଲା। ତ ସେଇଠି ଆମର ଘଣ୍ଟେ ପୁରା ୱେଷ୍ଟ ହେଇଗଲା, ନହେଲେ ଜଲ୍ଦି ଆସିକି ପହଞ୍ଚିଥାନ୍ତୁ। ଯେହେତୁ 5ଟାରେ ବନ୍ଦ ହେଇଯିବ, ତ ଏଇଠୁ ଘଣ୍ଟାକର ରାସ୍ତା, ପୁରା ବହୁତ ଜଲ୍ଦି ଜଲ୍ଦିରେ ଯାଉଛୁ, ଯେମିତିକି ଟିକେ ଭ୍ୟୁ କଭର ହବ, ସ୍କାଏ ୱାକ୍ ଭ୍ୟୁ ଟିକେ କଭର ହବ, ଟିକେ ଫଟୋ ଭିଡ଼ିଓ ହବାର ହବ। ଆଉ ରୋଡ଼ଟାକୁ ଦେଖିଲେ ମାନେ ଏମିତି ଡର ଲାଗୁଛି, ମୁଁ ଆଙ୍କୁ କହୁଛି ଆସ୍ତେ ଚଲାଅ, ଆସ୍ତେ ଚଲାଅ। ପୁରା ଏମିତି ଏମିତି ଏମିତି, ଯେହେତୁ ପାହାଡ଼ କଟା ହେଇକି ହେଇଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣଙ୍କୁ ଦେଖାଉଛି। ଏଇ ପାହାଡ଼ ଗୁଡ଼ାକ ଦେଖିପାରୁଥିବେ, ଏଇଟା ହେଲା ଗ୍ରାଣ୍ଡ କ୍ୟାନିୟନ, ଯେଉଁଟାକି ବି ଆମେ ଟିକେଟ୍ କରିନେଇଛୁ। ତ ଏଇଟା ରହିଲା, ଟିକେଟ୍ କରିନେଇଛୁ, ଏବେ ଟିକେଟ୍ ଚେକ୍ ଇନ୍ ହେବ ଆଉ ଆମେ ଭିତରକୁ ଯିବୁ ବସ୍ରେ, ଯେଉଁଟାକି ଫୋନ୍ ଆଲାଉ ନାହିଁ, ତ ଆମେ ଫୋନ୍ଟା ବାହାରେ।
ତ ଏ ଗ୍ରାଣ୍ଡ କ୍ୟାନିୟନକୁ ଏଠାକାର ଟ୍ରାଇବାଲ ମାନେ ଅପରେଟ୍ କରିଥାନ୍ତି। ଆଉ ଏ ଗ୍ରାଣ୍ଡ କ୍ୟାନିୟନକୁ ବିଶ୍ୱର ବୃହତ୍ତମ ଗଣ୍ଡ ବି ମଧ୍ୟ କୁହାଯାଏ। ଆଉ ଏଇଟା 5-6 ମିଲିୟନ ବର୍ଷର ପୁରୁଣା। ତ ଗ୍ରାଣ୍ଡ କ୍ୟାନିୟନରେ ଏଠି ତିନିଟା ରିମ୍ସ ଅଛି, ଗୋଟେ ରହିଗଲା ସାଉଥ, ୱେଷ୍ଟ ଆଉ ଗୋଟେ ନର୍ଥ ପାର୍ଟ।
ତ ଆମେ ଚାଲିଲୁ ଏବେ ସ୍କାଏ ୱାକ୍କୁ, ଯେଉଁଟାକି ଏଠାକାର ଭ୍ୟୁ ଯାଇକି ଟିକେ ଏନ୍ଜୟ କରିବୁ।
ତ ଆମେ ଯାଇଥିଲୁ ବୁଲିବା ପାଇଁ ୱେଷ୍ଟ ରିମ୍, ଯେଉଁଠିକି ଅଛି ଗ୍ଲାସ୍ ସ୍କାଏ ୱାକ୍। ତ ଏଇଠି ଦେଖିପାରୁଥିବେ ଲୋକମାନେ ତା ଉପରକୁ ଯାଉଛନ୍ତି, ଯେଉଁଟାକି ପୁରା କାଚରେ ବନା ହେଇଛି। ଆଉ ସେଇଠିକି ଯାଇକି ସେଠାକାର ଭ୍ୟୁ ପଏଣ୍ଟ ଏନ୍ଜୟ କରୁଛନ୍ତି। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସେଇଥିପାଇଁ ମୁଁ ଏଠାକାର ଭ୍ୟୁ ଆପଣଙ୍କୁ ଦେଖେଇ ନେଉଛି। ଆଉ ଏଠାକାର ତଳର ଭ୍ୟୁ ପୁରା ଗହିରିଆ ଥିଲା, ଯେଉଁଟାକି ପୁରା ୱାଓ ଟାଇପ୍ର ଲୁକ୍ ଥିଲା।
ଯା।
ତ ସ୍କାଏ ୱାକ୍ର ଭ୍ୟୁ ଆମେ କଭର କରିକି ଆସିନେଲୁ। ତ ଏଇଠି ହଜବେଣ୍ଡ ଟିକେ ଭିତରକୁ ଯାଇକି ତା ତଳର ଭ୍ୟୁ ଦେଖାଉଥିଲେ, ଯେଉଁଟାକି ସବୁ ପୁରା ଦେଖାଯାଉନଥିଲା। ବଟ୍ ଏଇଟା ଗୋଟେ ପଏଣ୍ଟ ବୁଲୁ ବୁଲୁ ଆମକୁ ହେଇଗଲା ବହୁତ ଲେଟ୍। ତ ଆଉ ଗୋଟେ ପଏଣ୍ଟ ଗଲାବେଳକୁ ବହୁତ ରାତି ହେଇଯାଇଥିଲା, ତ ସବୁ ଗୁଡ଼ାକ କଭର କରିହେଲାନି। ବଟ୍ ଯାହା ବି ହଉ, ଗ୍ରାଣ୍ଡ କ୍ୟାନିୟନ ତ ବୁଲା ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ତ ଗ୍ରାଣ୍ଡ କ୍ୟାନିୟନ ବୁଲିକି ଆମେ ପଳେଇ ଆସିଲୁ। ତ ଆମେ ଆସିଥିଲୁ ବୁଲିବା ପାଇଁ ଆଣ୍ଟିଲପ୍ କ୍ୟାନିୟନ, ତ ଯେଉଁଟାକି ଗ୍ରାଣ୍ଡ କ୍ୟାନିୟନରୁ ଆଣ୍ଟିଲପ୍ କ୍ୟାନିୟନ ପୁରା 5 ଘଣ୍ଟାର ରାସ୍ତା। ତ ସେଥିପାଇଁ ଆମେ ଭାବିଲୁ 3 ଘଣ୍ଟାର ରାସ୍ତା ଆମେ ଜର୍ଣ୍ଣି କରିବୁ, ଦେନ୍ ମଝିରେ ଗୋଟେ ହୋଟେଲ ନେଇକି ରହିବୁ। ତ ହୋଟେଲରେ ଆସିକି ଏବେ ଚେକ୍ ଇନ୍ କରିନେଇଛୁ, ଯେଉଁଟାକି ରୁମ୍ରେ ଟିକେ ଶୋଇବୁ। ଦେନ୍ କାଲି ସକାଳେ 2 ଘଣ୍ଟାର ରାସ୍ତା ଡ୍ରାଇଭ୍ କରିକି ଯିବୁ ଆଣ୍ଟିଲପ୍ କ୍ୟାନିୟନ। ତ ଏତେ ସାରା ଡ୍ରାଇଭ୍ କରି କରି ପୁରା ବଡି ଥକି ଯାଇଛି। ତ ଯାଉଛୁ ଏବେ ରେଷ୍ଟ କରିନେବୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଖାସ୍ କରିକି ଯେଉଁଟାକି ଧୁମ୍ 3 ସୁଟିଂ ହେଇଛି ହୁଭର ଡ୍ୟାମ୍, ସେଇଟା ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମାନେ କିଛି ନାହିଁ, ବାସ୍ ଖାଲି ଡ୍ୟାମ୍ ଟାଇପ୍ର ଅଛି ଆଉ ପାହାଡ଼ ଗୁଡ଼ାକ ପୁରା ଏତେ ସୁନ୍ଦର ସେପ୍ର ଅଛି। ମେ ବି ଭିଡ଼ିଓରେ ଏତେ ଭଲରେ ଆସୁନଥିଲା, ବଟ୍ ରିଏଲରେ ଭଲ ଦେଖାଯାଉଥିଲା। ସୋ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye, lots of love.